ଖୋର୍ଦ୍ଧା ବାଲୁଗାଁ ସ୍ଥିତ ବିଭିନ୍ନ ମନ୍ଦିରରେ ସାବିତ୍ରୀ ବ୍ରତ ପାଳିତ ହୋଇଛି। ମହିଳାମାନେ ପୂଜାର୍ଚ୍ଚନା କରି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଛନ୍ତି। ବାଲୁଗାଁ ଅଞ୍ଚଳରେ ଥିବା କିନ୍ନରମାନେ ମଧ୍ୟ ନୂଆ ଶାଢ଼ୀ, ଅଳତା, ଏହା ସହିତ ଚୁଡ଼ି ପିନ୍ଧି ଉମା ମହେଶ୍ୱର ମନ୍ଦିରରେ ସାବିତ୍ରୀ ବ୍ରତ ପାଳିଛନ୍ତି। ଭଉଣୀମାନଙ୍କ ଦୀର୍ଘାୟୁ କାମନା କରିବା ସହିତ ଗୁରୁଙ୍କ ଦୀର୍ଘାୟୁ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରୁଥିବା କହିଛନ୍ତି କିନ୍ନରମାନେ।
ଆମେ ପୁରା ଯେମିତି ଝିଅ ପିଲାମାନେ କିମ୍ବା ବୋହୂ ମାନେ ସବୁ ଭୋରୁ ଉଠିକି ନୀତି କର୍ମ ସବୁ ସାରିକିରି ମନ୍ଦିର ଯାଆନ୍ତି, ଆଉ ମନ୍ଦିରରୁ ପୂଜାପୂଜି ସାରିକି ଘରକୁ ଫେରିଲା ପରେ ଘର ଯାହା ବି ଶାଶୁ ଶ୍ୱଶୁର ସମସ୍ତେ ଥାଇକି ଯେମିତି ପୂଜାବିଧି କରନ୍ତି, ଆମେ ବି ଠିକ ସେମିତି ଆମ ଗୁରୁଙ୍କ ପାଇଁକି, ଆମକୁ ଗୁରୁ ହଉଛନ୍ତି ଆମ ଦେବତା, ଆମେ ତାଙ୍କୁ ମହାନ ବୋଲି ଭାବୁ। ଆଉ ତାଙ୍କ ଚରଣ ତଳେ ଯେ ପର୍ଯ୍ୟନ୍ତ ପୂଜା ନ କରିଛୁ, ଆମେ ବି ପାଣି ଜଳ ଗ୍ରହଣ କିଛି ବି କରୁନୁ।
ଆମେ ଉପାସ କରୁଛୁ। ଆମେ ସକାଳୁ ଉଠିଲୁ, ଉଠିକିରି ଘର ଫର ଝାଟେଇଲୁ, ତାପରେ ଆଉଥରେ ଗାଧା ପାଧା କଲୁ। ଗାଧା ପାଧା କରିକିରି ଯେମିତି ନାରୀମାନେ ଯେମିତି କରନ୍ତି, ତାଙ୍କ ସ୍ୱାମୀ ପାଇଁ ବ୍ରତ ଯେମିତି କରନ୍ତି, ଆମେ ସେମିତି ଆମ ଗୁରୁଙ୍କ ପାଇଁ ବ୍ରତ କରୁଛୁ। ସକାଳୁ ଉଠିକିରି ଗାଧା ପାଧା କରି ଆସିଲୁ। ଆସିଲା ପରେ ମନ୍ଦିରକୁ ଆସିଲୁ, ପୂଜାବିଧି କଲୁ। ପୂଜାବିଧି କରିକିରି ଘରକୁ ଯିବୁ। ଘରକୁ ଗଲା ପରେ ସ୍ତ୍ରୀ ଯେମିତି ତାଙ୍କ ସ୍ୱାମୀ ପାଇଁ ଯେମିତି ପାଦ ଧୋଇକିରି ପାଣି ପିଉଛନ୍ତି, ତାଙ୍କ ହାତରୁ ଜଳ ଗ୍ରହଣ କରି ତାଙ୍କେ ବ୍ରତ ତାଙ୍କର ଇଏ କରୁଛନ୍ତି, ଆମେ ସେଠି ଆମ ଗୁରୁ ପାଇଁ ଆମେ କରୁଛୁ।